କଟକ ଜିଲ୍ଲା ନରସିଂହପୁର ବ୍ଲକ ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି ମର୍ଦ୍ଦମୁଖ ଗାଁର ଝିଅ ସ୍ୱପ୍ନାମୟୀ ଦାସ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବ୍ଲକ ଟପ୍ପର ହେବା ପରେ ତାଙ୍କ ପାଖକୁ ଏବେ ଶୁଭେଚ୍ଛାର ସୁଅ ଛୁଟିଛି। ରୂପାନ୍ତ ଏରିଆ ଜିଲିଣ୍ଡା ବିନ୍ଧ୍ୟବାସିନୀ ମହିଳା ବିଦ୍ୟାଳୟରେ ପଢୁଥିବା ସ୍ୱପ୍ନାମୟୀ 589 ନମ୍ବର ରଖି ନରସିଂହପୁର ବ୍ଲକ ଟପ୍ପର ହେବା ପରେ ଘରେ ତଥା ସ୍କୁଲରେ ଖୁସିର ଲହରୀ। ସ୍ୱପ୍ନାଙ୍କ ବାପା ମା ଶିକ୍ଷକ ଥିବାବେଳେ ଝିଅର ସଫଳତାକୁ ନେଇ ସମସ୍ତେ ବେଶ୍ ଖୁସି ଅଛନ୍ତି।
ପ୍ରଥମେ ଶ୍ରେୟ ଦେବି ମୋ ବାପାଙ୍କୁ ଆଉ ମୋ ଘର ଲୋକ ସମସ୍ତଙ୍କୁ। ଏଥିପାଇଁ ମୁଁ ବେଶୀ ମୋ ବାପାଙ୍କୁ ଶ୍ରେୟ ଦେବି, କାରଣ ସେ ମୋତେ ସବୁବେଳେ ଟପ୍ପର ହେବା ପାଇଁ ଚେଷ୍ଟା କରିଥାନ୍ତି। ସେ ମୋତେ ସବୁ ଡାଉଟ୍ କ୍ଲିଅର୍ କରନ୍ତି।
ବହୁତ ଖୁସି ଅଛି। ଆଉ ସେ ତ ପିଲାଦିନୁ ଭଲ ପଢ଼େ, ବିଭିନ୍ନ ପ୍ରକାର ପ୍ରାଇଜ୍ ବି ପାଏ। ଆମେ ହଜବାଣ୍ଡ ୱାଇଫ୍ ହାଇସ୍କୁଲ ରିଟାୟାର୍ଡ଼ ହେଇଛୁ। ତା ବାପା ହାଇସ୍କୁଲ ଟିଚର, ତା ମାମା ବି ଟିଚର। ଆମେ ବି କେୟାର ନେଉ ତାର। ସିଏ ବି 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରେ ଆଉ ଭଲ ସେବା ପରାୟଣ। ଆମେ ଜାଣିଥିଲୁ ସେ ଭଲ କରିବ ବୋଲି।
ଯେତିକି ମୁଁ ଆଶା କରୁଥିଲି, ସେତିକି ନମ୍ବର ବି ସେ ପାଇଛି। ଆଉ ସେଥିପାଇଁ ତାର ପରିଶ୍ରମ ଆଉ ଆମମାନଙ୍କର ସେ କଥା ମାନିବା, ଆମମାନଙ୍କ ଠାରୁ ଆଶୀର୍ବାଦ ତାର ଆଜି ଫଳ ହେଇଛି।
ଆମ ବିଦ୍ୟାଳୟ ହେଉଛି ବିନ୍ଧ୍ୟବାସିନୀ ଗାର୍ଲସ ହାଇସ୍କୁଲ। ଆଉ ଆମର ଗୋଟେ ଝିଅ ଟପର ହେଇଛି, ତା ନାଁ ହେଉଛି ସ୍ୱପ୍ନାମୟୀ ଦାସ। ସେଥିପାଇଁ ଆମେ ନିଶ୍ଚିତ ଗର୍ବ ଅନୁଭବ କରୁଛୁ ଆଉ ବହୁତ ଖୁସି ବି ଅଛୁ।
ବିନ୍ଧ୍ୟବାସିନୀ ଗାର୍ଲସ ହାଇସ୍କୁଲର ସେ ଷ୍ଟୁଡେଣ୍ଟଟି ହେଉଛି, ତା ନାଁ ହେଲା ସ୍ୱପ୍ନାମୟୀ ଦାସ। ସିଏ ଟପର ହେଇଛନ୍ତି, 589 ମାର୍କ ସେ ରଖିଛନ୍ତି। ତାଙ୍କୁ ଆମେ ସ୍ୱାଗତ କରିଛୁ ଏବଂ